ଓଡ଼ିଶାରେ ପୁଣି ସିମ୍ ବକ୍ସ ରାକେଟ୍ର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ସହ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ 6 ଅଭିଯୁକ୍ତ। ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସ ଜବତ। ପ୍ରି ଆକ୍ଟିଭେଟ୍ ସିମ୍ ଜରିଆରେ କରୁଥିଲେ ସାଇବର ଠକେଇ। କେୱାଇସି ମାଗିବା ନାଁରେ ପଠାଉଥିଲେ ଫେକ୍ ମେସେଜ। ଥମୁନି ବନ୍ୟଜନ୍ତୁ ଶିକାର। ସୁବର୍ଣ୍ଣପୁର ବାଘପାଲି ଜଙ୍ଗଲରୁ ମିଳିଲା କଲରାପତରିଆର ମୃତଦେହ। ବିଦ୍ୟୁତ୍ ତାର ଦ୍ୱାରା ବାଘକୁ ମାରି ଶିକାରୀ ନଖ କାଟି ଦେଇଥିବା ସନ୍ଦେହ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପହଞ୍ଚିଲା ବନ ବିଭାଗ। ବାରମ୍ବାର ଏଭଳି ଘଟଣାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ପୁଣି ଜନନୀ ଯନ୍ତ୍ରଣା। 4 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ଗଜପତି କୁଙ୍ଗୁଟି ପଙ୍କାଳ ଗାଁରେ ଅଭାବନୀୟ ଘଟଣା। ଭଲ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ମେଡିକାଲରେ ମୃତ ଶିଶୁ ଜନ୍ମ ଦେଲେ ମହିଳା। ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚି ନପାରିବାରୁ ପେଟରେ ପିଲାର ମୃତ୍ୟୁ ଅଭିଯୋଗ। ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। 16 ଓ 17 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ପରେ 18ରୁ ପୁଣି ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ବନ୍ୟାରେ ବିପନ୍ନଙ୍କୁ ଖାଦ୍ୟ ବାବଦକୁ 100 କୋଟି ଖର୍ଚ୍ଚ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ତଥ୍ୟକୁ ନେଇ ଘେରିଲେ ବିରୋଧୀ। ଏତେ ଟଙ୍କା କେଉଁଠି ଖର୍ଚ୍ଚ କଲେ ତାକୁ ନେଇ ପ୍ରଶ୍ନ। ଅନେକ ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ଖଣ୍ଡନ କଲେ ବିଭାଗୀୟ ମନ୍ତ୍ରୀ। ନବାନ୍ନ ଚଲୋ ରାଲି ଜରିଆରେ ପଶ୍ଚିମବଙ୍ଗ ବିଜେପିର ହୁଙ୍କାର। ମୁଖ୍ୟମନ୍ତ୍ରୀ ମମତାଙ୍କୁ ବିରୋଧ ସହ କୋଲକାତାରେ ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଓ ବିଜେପି କର୍ମୀ ସଂଘର୍ଷ। ପୋଲିସର ଲୁହବୁହା ଗ୍ୟାସ ଓ ପାଣି ମାଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଲେ ଗଣତନ୍ତ୍ରର ହତ୍ୟା। ବାଉଁଶ କର୍ଡିରେ 100 ପ୍ରକାର ବ୍ୟଞ୍ଜନ କରିବାକୁ ପ୍ରୟାସ। କର୍ଡିରେ ପ୍ରସ୍ତୁତ ହୋଇଛି ତରକାରୀ, ଭଜା, ଚିପ୍ସ, ମିଠା ଓ ଖଟା। Balangir State Institute of Hotel Management ପକ୍ଷରୁ ଉଦ୍ୟମ। କର୍ଡିରେ ପ୍ରସ୍ତୁତ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟକୁ ବିଶ୍ୱ ଦରବାରରେ ପରିଚୟ ଦେବାକୁ ଲକ୍ଷ୍ୟ। ଏବଂ ଭାରତ ଇଂଲଣ୍ଡ ମହିଳା ଟି20 ସିରିଜ୍ ଦ୍ୱିତୀୟ ମ୍ୟାଚ୍ରେ ଜିତିଲା ଭାରତୀୟ ମହିଳା ଟିମ୍। ଇଂଲଣ୍ଡକୁ 8 ୱିକେଟ୍ରେ ହରାଇ ଦମଦାର ବିଜୟ। ସ୍ମୃତି ମାନ୍ଧନାଙ୍କ ଅର୍ଦ୍ଧଶତକ। ତିନିଟିକିଆ ସିରିଜ୍ 1-1ରେ ବରାବର। କାଲି ଖେଳାଯିବ ତୃତୀୟ ମ୍ୟାଚ୍।